ଥରେ ଗୋଟିଏ ଦୋକାନକୁ ଗଲୁ। ତାପରେ ଗୋଟିଏ ସୁ ପସନ୍ଦ କଲି। ସେଇ ସୁର ଦାମ ପଚାରିଲି, ସେ କହିଲା 650 ଟଙ୍କା, କିନ୍ତୁ 499 ଥିଲା। ମୁଁ କହିଲି, ଭାଇ, ରେଟ୍ ତ ଏତିକି ଅଛି। ସେଇଟା ସେମିତି ସେ ମନ ଇଚ୍ଛା ଦେଇଦେବ? ତାମାନେ ଆପଣ କ'ଣ ମନ ଇଚ୍ଛା ରେଟ୍ ତାର କହିଦେବ କି? କହିଲି, ନାଇଁ ଭାଇ, ଏ ତୁମର କଥା ନାହିଁ, ମୋର କଥା ନାହିଁ, ଖାଲି ଏତିକି ଦିଅ ନା, 550 ଟଙ୍କା ଦିଅ। ମୁଁ କହିଲି, ନାଇଁ, ଏତେ ତ ରେଟ୍ ଅଛି, କାହିଁକି 550 ଟଙ୍କା ଦେବି? ମୁଁ ଦେବି 400 ଟଙ୍କା ଭର୍ତ୍ତି ଦେବି। ନାଇଁ, ହେବନି। ତାହେଲେ କେତେ ଦେବି? 490 ଟଙ୍କା ଦିଅ। ନାଇଁ, 490 ଟଙ୍କା ଦେବିନି, 450 ଟଙ୍କା ଦେବି, ନିଅ। ତାପରେ ସେ କହିଲା, 450 ଟଙ୍କା ନାହିଁ, ତୁମେ 480 ଦିଅ। ନା, ମୁଁ ଦେବିନି ସେତିକି, ରେଟ୍ ତ ଏତିକି ଅଛି, କାହିଁ ସେତିକି ଦେବି? ହଉ, ଠିକ୍ ଅଛି, ମୋତେ ଦିଅ, 480 ଟଙ୍କା ଦିଅ। ନା, ଦେବିନି। ତାପରେ ବହୁତ କିଛି ଝଗଡ଼ା କୁହାକୁହି ବହୁତ କିଛି ଚାଲିଲା। ତାପରେ ମୋତେ କହିଲେ କି ଯେ ତୁମେ ଯେମିତି ହେଲେ ବି ନେବାକୁ ବାଧ୍ୟ, କାହିଁକି ନା ଖୋଲି ଦେଇଛ। ମୁଁ କହିଲି, କ'ଣ ଖୋଲିଲେ କ'ଣ ପଇସା ଲାଗିବ କି ଭାଇ? ନା, ଖୋଲିଲେ ପଇସା କଥା ନାହିଁ, ତୁମେ ନେବେ ବୋଲିକିରି ତୁମର ଦାମ ଛିଡ଼େଇଛ ଏତିକି ଟଙ୍କା। ମୁଁ ତ ଦାମ ଛିଡ଼େଇନି ଅଲରେଡ଼ି, ମୁଁ ଖାଲି 480 ଟଙ୍କାରେ ଦେବି ବୋଲି କହିଛି। ତୁମେ ତ କହୁଛ 490 ଟଙ୍କା। ନା, ମୁଁ 480 ଦେବି। ନାଇଁ, ସେତିକି ଦେବି ନାହିଁ। ତାପରେ ସେ ମୋତେ କହିଲେ କି ନା, ତୁମେ ନେବାକୁ ବାଧ୍ୟ, 490ରେ ନେବାକୁ ବାଧ୍ୟ, କାହିଁକିନା ତୁମେ ସେତିକି କହିଛ। ତ ସେତିକି କହିନି, 480 ଟଙ୍କା। ତାପରେ ତାକୁ ବହୁତ କହିଲି କି ନା, ତୁମେ ତ 2-3 ଗୁଣ ଡିଫରେନ୍ସ କହୁଛ, ତାପରେ 2-3 ଗୁଣ ଡିଫରେନ୍ସ କମେଇ କରିକିରି ଲୋକମାନଙ୍କୁ ଦେଉଛ। କ'ଣ ଆମେ ଛୋଟ, ଆମେ କିଛି ଜାଣିନୁ? ଆମର ଗାଁ, ଆମେ କେଉଁଠୁ ସବୁ ଜାଣିଲା ପରେ ତୁମେ ଏମିତି ମନ ଇଚ୍ଛା କାରବାର କରି ଚାଲିବ ନା କ'ଣ? କହିଲେ, ନାଇଁ, ସେମିତି କିଛି ନାହିଁ। ଏବେ ତ ନେଲେ ଗାଡ଼ି ତା 400 କହିଥିଲେ, 400, ସେ 300 ମାଗିଲେ, 350 ଏମିତି ମାଗୁଛନ୍ତି। ଆମକୁ କାହିଁ ଏତିକି 10 ଟଙ୍କା 20 ଟଙ୍କାର ରେଟ୍ ଏତେ ଡିଫରେନ୍ସ କରୁଛନ୍ତି? ତାଙ୍କମାନେ 100 150 ଡିଫରେନ୍ସ କରୁଛନ୍ତି କାହିଁକି? ଆମେ କ'ଣ ମଣିଷ ନୁହଁ? କହିଲେ, ନାଇଁ ଭାଇ, ସେମିତି କିଛି ନାହିଁ, ତାଙ୍କର ସେ ଦାମ ଅଲଗା। ଦାମ ଅଲଗା କ'ଣ? ସେ ଦାମ ତ ଅଲଗା ଥିବ ସତ, କିନ୍ତୁ ଡିଫରେନ୍ସ ତ ସମାନ ସମାନ କାଟିବା କଥା ନା। ତୁମେ କାହିଁକି ଏତେ ଆମକୁ କାଟିକିରି ଦେଉଛ? କହିଲେ। ତାପରେ ବହୁତ କିଛି କୁହାକୁହି ହେଲା। ଶେଷରେ କହିଲି, ଆଉ ବହୁତ କିଛି କହିଲି ତାକୁ। କହିଲା ପରେ ସେ କହିଲେ କି କ'ଣ ଭାଇ, କ'ଣ ଲକ୍ଷେ ଟଙ୍କା ନେଲା ପରେ କଥା ଏତେ କହୁଛ? ଆରେ ଭାଇ, ଲକ୍ଷେ ଟଙ୍କା କୁଆଡ଼େ, ଆମକୁ 10 ଟଙ୍କା ମଧ୍ୟ ଇମ୍ପୋର୍ଟାଣ୍ଟ, ଜାଣିଛ କି ନାହିଁ? 10 ଟଙ୍କା ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକି ନା 10 ଟଙ୍କାରୁ ସେ ବଢ଼ି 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 ଲକ୍ଷେ ହେଇଛି କି ହଜାର ହେଇଛି, ଯେତେ ବି ହେଉଛି, ଛୋଟ ଛୋଟ ବିନ୍ଦୁ, ଛୋଟ ଛୋଟ ବିନ୍ଦୁରେ ସବୁ ବାଲିଗଡ଼ା, ସବୁ ନଦୀ ସମୁଦ୍ର ଗଡ଼ା, ଜାଣିନାହାନ୍ତି କି କ'ଣ? ଡାଇରେକ୍ଟ ତୁମେ ବଡ଼ରୁ ବଡ଼ ହେଇକି ଜନ୍ମ ଦେଲ, ତୁମେ ଛୋଟରୁ ତ ବଡ଼ ହେଇଗଲ ନା, ଫାଷ୍ଟ ଜନ୍ମ କଲ, ତାପରେ ବଢ଼ିଲ। ସେମିତି ସେ କିଛି ପଇସା ହିଁ ତୁମକୁ ବଢ଼େଇ ବଢ଼େଇ ଚାଲିଲା, ତାପରେ ବିଜନେସ୍ ଯାହା କଲ। କାହିଁକି ସେ 10 ଟଙ୍କା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେବ ନାହିଁ? କ'ଣ ବଡ଼ ଲୋକ ହିଁ ବଡ଼ କଥା କହିବେ? ବଡ଼ ଲୋକଙ୍କୁ ହିଁ ଏମିତି କଥା କହିବେ? ଆମକୁ କିଛି ମାନେ ଆମେ କିଛି କଥା କହି ଜାଣିନୁ ବୋଲିକିରି ଆମକୁ ମନ ଇଚ୍ଛା ଶୋଷି ନେବୁ? ଆମେ ଯେତିକି ଦାମ ଅଛି ସେତିକି ନେବୁ, ଠିକ୍ ଅଛି, ହେଲା। ଆମେ ସେଇଠି ମନ ଇଚ୍ଛା ଶୋଷି ହେବୁ ନାହିଁ। ଆମେ ଯେହେତୁ ଆଦିବାସୀ ଲୋକ, ଆମେ ଏତେ ଶୋଷିତ ହେବୁ ନାହିଁ। ତୁମେ ବଡ଼ ବଡ଼ ଲୋକମାନଙ୍କୁ ସେ ଦାମ ଯେତେ କହିଲେ ସେତେ ଦେଇଦେବୁ ନା କ'ଣ? ସମସ୍ତେ ସମାନ ନାହାନ୍ତି, ସବୁ ଲୋକ ଦେଖିକିରି ରେଟ୍ କହିବେ, ହେଲା। ଆମେ ତାହା ମାନେ ସମସ୍ତେ ପଇସା ସମସ୍ତଙ୍କର ପାଖରେ ସମାନ ଥିବ କି ଆମେ ଦେବୁ ମନେ ନାହିଁ, କିନ୍ତୁ ରେଟ୍ ଯେତିକି ସେତିକି ତ କହିଲେ ଦେବୁ ନା। ତାପରେ ତା ବୋଲେ ରେଟ୍ ଏତିକି ଥିବ, ତାପରେ ଡିଫରେନ୍ସ 2-3 ଗୁଣ ବଢ଼େଇକିରି ଦେଇଦେଲେ ଆମେ କେମିତି ଦେଇପାରିବୁ କି? ତେଣୁକରି ଯେତିକି ଦରକାର ସେତିକି ନେବୁ ଆମେ। ମନ ଇଚ୍ଛା ବଢ଼ାଇବାର ନାହିଁ, କମାଇବାର ନାହିଁ, ସେଇଟା ଆମର ଉଦ୍ଦେଶ୍ୟ। କ'ଣ ସେ ବଡ଼ ବଡ଼ ଲୋକ ପଇସା ବାଲା ଥିବେ, ତାଙ୍କ ପାଖରେ ଯେତେବେଳେ ସେତେ ଫିଙ୍ଗି ଦେଇକିରି ଯାଉଛନ୍ତି। ସମସ୍ତଙ୍କୁ ସେମିତି ଭାବିଲେ ନୁହେଁ ହେଲା। ଗୋଟେ ସ୍ତର ଦେଖିବାର ଅଛି, କିଏ କେଉଁ ସ୍ତରର, ତାପରେ ପଇସା କଥା ଦେଖିବା ଯାଇକିରି ନେବେ। ତାପରେ ସେ ଦୋକାନୀ କହିଲେ କି ହଉ, ଠିକ୍ ଅଛି ଭାଇ, ମୋତେ ବହୁତ କିଛି ଶିକ୍ଷା ଦେଲ, ହଉ ନିଅ ହେଲେ ବୋଲିକିରି ସେଇଦିନ ସେ ନେଇଗଲା। ଧନ୍ୟବାଦ।